ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅନେକ ଯୁବକ ଯୁବତୀ ଦେଖିବାକୁ ସୁନ୍ଦର ଓ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଅନେକ ସମୟରେ ସେମାନଙ୍କ ବିବାହରେ ବିଳମ୍ବ ହେଉଥିବା ଦେଖାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବାସ୍ତୁଦୋଷ ଥିଲେ ବିବାହ ବିଳମ୍ବ ହୋଇଥାଏ। ସେ ସବୁ ବାସ୍ତୁଦୋଷକୁ ଦୂର କରିବା ଦ୍ୱାରା ବିବାହ କାର୍ଯ୍ୟ ଶୀଘ୍ର ହୋଇଥାଏ। ତେବେ ବିବାହ ସମ୍ପର୍କିତ ବାସ୍ତୁଦୋଷକୁ କେମିତି ଦୂର କରିବେ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଯେଉଁ ଯୁବକ ଯୁବତୀଙ୍କର ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ଶୟନ କକ୍ଷରେ ମାଣ୍ଡାରିନ୍ ବତକଙ୍କର ଯୋଡ଼ି ମୂର୍ତ୍ତି ରଖନ୍ତୁ। ଏହା ସହିତ ବିବାହଯୋଗ୍ୟ ସନ୍ତାନଙ୍କର ଶୟନ କକ୍ଷ ଉତ୍ତର ପଶ୍ଚିମ ଅର୍ଥାତ୍ ବାୟୁକୋଣରେ ହେବା ଉଚିତ। ଯଦି ଏଭଳି ସୁବିଧା ନାହିଁ, ତାହେଲେ ଏହାର ବିକଳ୍ପ ଭାବେ ଉତ୍ତର ଦିଗ ବା ଈଶାନ କୋଣର ଉତ୍ତର ପଶ୍ଚିମ ଦିଗରେ ତାଙ୍କର ରହିବା ଓ ଶୋଇବା ବ୍ୟବସ୍ଥା କରିବା ଉଚିତ। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କ କୋଠରୀର ରଙ୍ଗ ହାଲୁକା ଗୋଲାପୀ ହେବା ଉଚିତ। ଗଭୀର ରଙ୍ଗର ବ୍ୟବହାର ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଏହାଛଡ଼ା ଦମ୍ପତିମାନେ ମଧ୍ୟ ନିଜର ଶୋଇବା କକ୍ଷକୁ ହାଲୁକା ରଙ୍ଗ ଦେବା ଦାମ୍ପତ୍ୟ ଜୀବନ ପାଇଁ ସୁଖ ହୋଇଥାଏ। ଦକ୍ଷିଣ ଦିଗ ଓ ନୈଋତ୍ୟ କୋଣରେ ଥିବା କୋଠରୀରେ ଶୋଇବା ଯୋଗୁଁ ବିବାହରେ ବିଳମ୍ବ ହୋଇଥାଏ, ତେଣୁ ଏପ୍ରତି ଧ୍ୟାନ ଦେବା ଦରକାର। ଶୋଇବା ଘରର ପଲଙ୍କକୁ ଘରର କାନ୍ଥ ସହିତ ଲଗାଇ ରଖିବା ଉଚିତ ନୁହେଁ। ପଲଙ୍କ ଉପରେ ଥିବା ଛାତରେ କୌଣସି ବିମ୍ ରହିବା ଉଚିତ ନୁହେଁ। ଏହାଦ୍ୱାରା ବିବାହ ପ୍ରସ୍ତାବ ନିର୍ଣ୍ଣୟ କରିବାରେ ଅସୁବିଧା ଉପୁଜିଥାଏ। ବିବାହରେ ବିଳମ୍ବ ହେଉଥିଲେ ଉକ୍ତ ବ୍ୟକ୍ତି ଶୟନ କକ୍ଷରେ ଦକ୍ଷିଣ ପଶ୍ଚିମ ଦିଗରେ କଇଁଚି, ଛୁରୀ ବା କୌଣସି ଧାର ଥିବା ବସ୍ତୁ ରଖନ୍ତୁନି। ଶୟନ କକ୍ଷର ଉତ୍ତର ଦିଗ କାନ୍ଥରେ ରାଧାକୃଷ୍ଣ, ଶିବ ପାର୍ବତୀ କିମ୍ବା କୌଣସି ବିବାହିତ ଯୋଡ଼ିଙ୍କ ଫଟୋ ରଖିବା ଦ୍ୱାରା ବିବାହ ଜନିତ ବାସ୍ତୁଦୋଷ ଦୂର ହୋଇଥାଏ। ବିବାହଯୋଗ୍ୟ ଯୁବକ ଯୁବତୀ ଗୋଲାପୀ ରଙ୍ଗର ଫୁଲ ପକା ବେଡସିଟ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ବିବାହ ଦେଖାଯାଉଥିବା ସମସ୍ୟାରେ ଦୂର ହୋଇଯାଇଥାଏ। ଘରେ ଯେତେ ସମ୍ଭବ ତାଜା ମଲ୍ଲି ଓ ଗୋଲାପ ଫୁଲ ରଖନ୍ତୁ। ଶୁଖି ଯାଇଥିବା ଫୁଲଗୁଡ଼ିକୁ ବ୍ୟବହାର କରନ୍ତୁନି। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରି ଢେର ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।